ମାତ୍ରା ଫଳା। ଅ ଭିନ୍ନ ପ୍ରତ୍ୟେକ ସ୍ୱରବର୍ଣ୍ଣର ଗୋଟିଏ ଗୋଟିଏ ସଂକ୍ଷିପ୍ତ ବା ସାଙ୍କେତିକ ରୂପ ଅଛି। ତାମାନେ ଅ କୁ ଛାଡ଼ିଦେଲେ ବାକି ସମସ୍ତଙ୍କର ବା ସବୁ ସ୍ୱରବର୍ଣ୍ଣର ଗୋଟେ ଗୋଟେ ରୂପ ଅଛି। ହେଲା ତ? ଅର କୌଣସି ରୂପ ନାହିଁ, ସାଙ୍କେତିକ ରୂପ। ଅ ଯଦି କୌଣସି ଅ ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣରେ ମିଶିଥାଏ, ଯେପରିକି କ ଯୁକ୍ତ ଅ ସମାନେ କ। ତାହେଲେ ଅ ମିଶିଲାର କେଉଁଠି ମିଶିଛି ବୋଲି ଆମେ ଜାଣିବା? ଯେତେବେଳେ ହଳନ୍ତ ତଳେ ଲାଗିନଥିବ। ତେଣୁ ହଳନ୍ତର ମାତ୍ରା ଯଦି ଉଠିଗଲା, ତାମାନେ ସେ ଅ ସେଥିରେ ମିଶିକି ଅଛି। ଖ ଯୁକ୍ତ ଅ ସମାନେ ଖ। ତେଣୁ ଆମେ ଅର ସ୍ୱରଟାକୁ ଲାଷ୍ଟକୁ ଲଗାଇବା, ଆଉ ଆମକୁ ସ୍ପିଡ଼ରେ ପଢ଼ିବା ଆବଶ୍ୟକ ନାହିଁ। ତେଣୁ ଅର କୌଣସି ସାଙ୍କେତିକ ରୂପ ନାହିଁ, ଅନ୍ୟମାନଙ୍କର ସାଙ୍କେତିକ ରୂପ ଅଛି। ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ଯେମିତିକି ଆମେ ଦେଖିବା, ଆର୍ ଦେଖ ମାତ୍ରା ବୁଝିଯାଉଛି, ହର୍ଷଇ ଦୀର୍ଘଇ, ହର୍ଷ ଉ ଦୀର୍ଘ ଉ, ରୁ, ଏ ଐ ଓ ଔ, ଏଇ ପ୍ରକାର ରହିଛି। କରେ ଆକାର ବସିଲା କା, ଖରେ ହର୍ଷେଇ ଲାଗିଲା ଖି, ଥରେ ହର୍ଷେଇ ଲାଗିଲେ ତଳେ ଆମେ ଗୋଟେ ଏଇପରି ଚିହ୍ନ ଦେବା, ଯେଉଁଟାକି ଦୀର୍ଘଇ ଚିହ୍ନ, ସରି, ହର୍ଷେଇ ଚିହ୍ନର ହେବ। ନରେ ଦୀର୍ଘଇ ଲାଗିଲା ନି, ଘରେ ହର୍ଷଉ ଘୁ, ମରେ ଦୀର୍ଘ ମୁଁ, ଏଇ ପ୍ରକାର ଲାଗିଲା। ତ ଆକାରଠୁ ଆରମ୍ଭ କରି ଔକାର ପର୍ଯ୍ୟନ୍ତ ଏହିଭଳି ଭାବରେ ଆମେ ଏହାକୁ ଲେଖିପାରିବା, କିନ୍ତୁ ଅର କୌଣସି ମାତ୍ରା ନାହିଁ। ଅନ୍ୟ ସବୁରେ ମାତ୍ରା ଲଗେଇବାକୁ ପଡ଼େ, କିନ୍ତୁ ଅ ଯଦି ମିଶିଲା ତାହେଲେ ଗୋଟେ ମାତ୍ରା ହଟେଇବାକୁ ପଡ଼େ, ଯେଉଁଟାକି ହେଉଛି ହଳନ୍ତ। ହେଲା ତ? ଏଇଟା ହେଲା ତାର ଗୋଟେ ବ୍ୟତିକ୍ରମ। ନେକ୍ସଟ ଦେଖିବା ଆମେ ବିଶେଷ ଦ୍ରଷ୍ଟବ୍ୟ କ'ଣ ଦିଆଗଲା ଯେ ହ୍ରସ୍ୱ ଇକାର ପାଇଁ ଖ ଥ ଧ ତଳେ ଏଇ ଚିହ୍ନଟି ଦିଆଯାଉଛି, ଅନ୍ୟ ସବୁଥିରେ ଉପରେ ଚିହ୍ନ ଦିଆଯାଉଛି। ହେଲା ତ? ସେ ଚିହ୍ନକୁ ଦେଖିବାକୁ ମିଳୁଛି, ଯେମିତିକି କରେ ହର୍ଷେଇ, ଚରେ ହର୍ଷେଇ, ଦେଖିପାରୁଥିବ ନା, ଇତ୍ୟାଦି। ବର୍ତ୍ତମାନ ଆମେ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସାଙ୍କେତିକ ରୂପ ଦେଖିବା। ସ୍ୱରବର୍ଣ୍ଣର ଦେଖିଲେ, ବ୍ୟଞ୍ଜନର ଦେଖିଲେ। ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ମିଶିକରି ରହିଲେ ତାକୁ ଯୁକ୍ତ ବ୍ୟଞ୍ଜନ ସୃଷ୍ଟି ହୁଏ ବୋଲି କୁହାଯାଏ। ଆମ ଭାଷାରେ ଅନେକ ଯୁକ୍ତ ବ୍ୟଞ୍ଜନର ବ୍ୟବହାର ରହିଛି। ସେମାନଙ୍କ ମଧ୍ୟରୁ କେତୋଟି ହେଲା ସ ଯୁକ୍ତ କ ସ୍କ, ସ ଯୁକ୍ତ ଖ ସ୍ଖ, ଣ ଯୁକ୍ତ ଟ ଣ୍ଟ, ଣ ଯୁକ୍ତ ଠ ଣ୍ଠ। ସେମିତି ତ ପ ମିଶିକି ପ ଏବଂ ପ ତ ମିଶିଲେ ତ। ହେଲା ତ? ମରେ ବ ମିଶିଲେ ଅମ୍ବ, ମରେ ଭ ମିଶିଲେ ଭ, ୱରେ ୟ ମିଶିଲେ ବ୍ୟ, ସରେ ୱ ମିଶିଲେ ସ୍ୱ, ସ ଟ ର ସ ମିଶିଗଲେ ତିନୋଟି ମିଶିଗଲା, ଇଏ ହେଲା ଷ୍ଟ୍ର। ବୁଝିହେଲା ତ? ଷ୍ଟ୍ର ମାନେ ଏଥିରେ ଆଉ ଷ୍ଟ୍ର ଲଗେଇକି କିଛି ପିଇବା ଷ୍ଟ୍ର ନୁହଁ, ଇଏ ହେଲା ଯୁକ୍ତାକ୍ଷର ଷ୍ଟ୍ର। ଯୁକ୍ତ ବ୍ୟଞ୍ଜନକୁ ଆମେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିପାରିବା। ପ୍ରଥମ ବ୍ୟଞ୍ଜନ ବର୍ଣ୍ଣଟିର ତଳେ ଦ୍ୱିତୀୟ ବର୍ଣ୍ଣର ଛୋଟ ରୂପଟିଏ ବ୍ୟବହାର କରାଯାଇ ଆମେ ପ୍ରଥମ ଯୁକ୍ତ ବ୍ୟଞ୍ଜନ ତିଆରି କରିଦେଇପାରିବା। ଯେମିତିକି ଣ ତଳେ ଟ ଲାଗିଲା, ଅଣ୍ଟ ହେଲା, ଣ ତଳେ ଠ, ସ ତଳେ କ, ଏମିତି ଅଧା ଛୋଟିଆ ରୂପଟିଏ, ତାର ଅଧା ରୂପ ଆମେ ତଳେ ଲଗାଇଲେ। ଦ୍ୱିତୀୟ ବ୍ୟଞ୍ଜନର ସାଙ୍କେତିକ ରୂପ ପ୍ରଥମ ବ୍ୟଞ୍ଜନ ତଳେ ରହି ଯୁକ୍ତ ବ୍ୟଞ୍ଜନ ସୃଷ୍ଟି କରାଯାଇପାରିବ। ଯେମିତିକି ତ ଯୁକ୍ତ ପ ହେଲେ ତ ହେଲା ତ, ଥ, ସେମିତି ପ୍ରକାର ଆମେ କରିପାରିବା। ଗ ନମ୍ବରରେ ଆମେ ଦେଖିଲେ ଯେ ତ ଆଉ ର ଯଦି ଯୁକ୍ତ ବ୍ୟଞ୍ଜନର ଆରମ୍ଭରେ ରହେ ତେବେ ତାହାର ସଂକ୍ଷିପ୍ତ ରୂପ ନିମ୍ନ ପ୍ରକାରରେ ହେବ। ଭଲ ଭାବରେ ଏହାର ଧ୍ୟାନ ଦେବା। ତ ଯୁକ୍ତ କ ମିଶିଲେ ତ ହେବ, ତ ଯୁକ୍ତ ପ ମିଶିଲେ ତ ହେବ, ତ ଯୁକ୍ତ ସ ମିଶିଲେ ସ୍ତ ହେବ, ସ୍ତ। ଦେଖ, ସ ତଳେ ଗୋଟେ ଚିହ୍ନ ଦିଆହେଇଛି। ର ରେ ଗ ମିଶିଲେ ଗ, ଉପରେ ରେଫ୍ ଚିହ୍ନ ଦିଆହେଇଛି।
ଏଇ ପ୍ରକାର ରେଫ୍ ଚିହ୍ନ ଦିଆଯିବ। ବୁଝି ହେଉଛି? ଆଉ ଯଦି ତ ମିଶିଲେ ତଳେ ତ ଚିହ୍ନ ଦିଆଯିବ। ବୁଝି ହେଉଛି ତ? କେତେକ ଯୁକ୍ତ ବ୍ୟଞ୍ଜନରେ ପ୍ରଥମ ବର୍ଣ୍ଣ ପୂର୍ଣ୍ଣ ଆକୃତିରେ ଲିଖିତ ହୋଇ ଦ୍ୱିତୀୟ ବର୍ଣ୍ଣଟିର ସାଙ୍କେତିକ ରୂପ ବ୍ୟବହାର ହୋଇଥାଏ। ଯେମିତିକି କ ଯୁକ୍ତ ର ହେଲେ କ୍ର ପ୍ରଥମେ ରହିଲା, ତେଣୁ ବଡ଼ ରହିଲା, ସମ୍ପୂର୍ଣ୍ଣ ଭାବରେ ଆସିଲା କ, ପରେ ର ରହିଲା, ର ରହିଲା ତଳେ, ତ ଇଏ ହେଲା କ୍ର ହେଲା ତ। ସେମିତି ମ୍ବ, ଗ୍ମ, ମ୍ଭ, ର, କ୍ଳ ଏଭଳି ଭାବରେ ହେଇଛି। ତେଣୁ ଯୁକ୍ତ ବ୍ୟଞ୍ଜନର ଏଭଳି ସଂକ୍ଷିପ୍ତ ରୂପକୁ ଆମେ ଫଳା କହୁ। କିନ୍ତୁ ମାତ୍ରା ଓ ଫଳାରେ ଏହି ଫରକ ଅଛି, ହେଲା ତ। ତେଣୁ ତାକୁ ଆମେ କ'ଣ କଲେ ନା, ଗୋଟାକୁ କୁହାଯାଏ ମାତ୍ରା, ଯେଉଁଟାକି ସ୍ୱର ବର୍ଣ୍ଣରେ ଆସିଲେ ତାକୁ ମାତ୍ରା କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣରେ ସେମିତି ସଂକ୍ଷିପ୍ତ ରୂପ ଲାଗେ, ତାକୁ ଆମେ ଫଳା କହିଥାଉ। ତେଣୁ ତଳେ ଯେଉଁ ର ଫଳା ଦିଆଯାଉଛି ଏହାର ନାମ ହେଉଛି ର ଫଳା, ଏବଂ ଏଇ ଚିହ୍ନଟିର ନାମ ହେଲା ଳ ଫଳା। ଏବଂ ଏଇ ଯେଉଁ ତଳେ ଦିଆଯାଇଛି ର ମ ଫଳା, ୟାକୁ କୁହାଯାଏ ମ ଫଳା। ତେଣୁ ଓଡ଼ିଆରେ ବ୍ୟବହୃତ କେତେକ ସାଙ୍କେତିକ ରୂପକୁ ଆମେ ମଧ୍ୟ ଚିହ୍ନିବା ଉଚିତ, ଜାଣି ରଖିବା ଉଚିତ। ଦେଖ, କର କ'ଣ ହେଇଛି? କ ଜ ଡ ଲାଗିଲେ ଆମେ ତଳେ ଗୋଟେ 2 ବୁଲେଇଦେବା, ଶୋଇଲା ଭଳିଆ 2। ଆଉ ଯେତେବେଳେ ଢ ଲଗେଇବା ସେତେବେଳେ ଗୋଟେ 1 ଲଗେଇବା ତଳେ। ଏହିପରି ପ୍ରକାରର ଆମେ ଲଗାଉଛେ। ଏବଂ ତ ଲଗେଇଲେ ମଧ୍ୟ ତ ଲାଗୁଛି ସେମିତି 2 ଭଳି। ତ କିଛି କିଛି ଆମେ ଏଠୁ ମନେ ରଖିବା ଏବଂ ତା'ର ବ୍ୟବହାର କରିଚାଲିବା। ହଉ, ନେକ୍ସଟ ଦେଖିବା ଆମେ ଯେ ବିଶେଷ ଦ୍ରଷ୍ଟବ୍ୟ ଏଠାରେ ରହିଲା ତ ମ ସହିତ ବ ଫଳା ମିଶିଲେ ଅମ୍ବ ହୁଏ, କିନ୍ତୁ ଅନ୍ୟତ୍ର ୱ ଫଳା ଉଚ୍ଚାରିତ ହୁଏ। ତେଣୁ ମ ସହିତ ଯେତେବେଳେ ଲାଗିଯାଉଛି ବ ଫଳା ଅମ୍ବ ହେଉଛି, ଅନ୍ୟ ସବୁ ଜାଗାରେ ୱ ସମ ୱ ଉଚ୍ଚାରଣ ହେଉଛି, ଯେମିତି ପକ୍ୱ, ସ୍ୱାଦ। ଓଡ଼ିଆ ଭାଷାରେ ନ ସ ସହିତ ତ୍ର ଯୁକ୍ତ ହେଲେ ତ୍ର ଏରେ ରୂପାନ୍ତରିତ ହୁଏ। ତେଣୁ ତ୍ରକୁ ଆମେ ଦୁଇ ଦୁଇଟା ମାତ୍ରା ନ ଲଗେଇ କେବଳ ଗୋଟେ ଏ ଲେଖିଦେଲେ ତଳେ ତାର ହେଇଗଲା। ଯେମିତିକି ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଅସ୍ତ୍ର, ବସ୍ତ୍ର ଇତ୍ୟାଦି। ଦେଖିଲ ନା, ହେଲା ନା? ଓଡ଼ିଆ ଭାଷାରେ ଆହୁରି କେତେକ ଯୁକ୍ତ ବ୍ୟଞ୍ଜନ ରହିଛି, ଯଥା ଅଙ୍କ, ଅଙ୍ଖ, ଅଙ୍ଗ, ଅଙ୍ଘ ଇତ୍ୟାଦି। ତେଣୁ ଯୁକ୍ତ ବ୍ୟଞ୍ଜନ ଗୁଡ଼ିକୁ ଯୁକ୍ତାକ୍ଷର ମଧ୍ୟ କୁହାଯାଏ। ବୁଝିପାରିଲ? ହଉ, ଏହି ପ୍ରକାର ଆମର ଏଇ ବିଷୟଟି ସରିଛି। ଏହାର ପ୍ରଶ୍ନାବଳୀ ଟିକେ ଦେଖିଦେବା ଯେ କେତିକି ଆମର ମନେ ପଡ଼ୁଛି, ତା'ର ଉତ୍ତର କାଢ଼ିବା। କେଉଁ ବର୍ଣ୍ଣର ମାତ୍ରା ନାହିଁ? ଦୁଇଟି ସ୍ୱରବର୍ଣ୍ଣର ମାତ୍ରା ଲେଖି ତାହାର ବ୍ୟବହାର ଦେଖାଅ। ତିନୋଟି ବ୍ୟଞ୍ଜନ ବର୍ଣ୍ଣର ଫଳା ଲେଖି ଶବ୍ଦରେ ବ୍ୟବହାର କର। ତ୍ରର ସାଙ୍କେତିକ ରୂପଟି ବ୍ୟବହାର କରି ଦୁଇଟି ଶବ୍ଦ ଲେଖ। ତ ଆଉ ର ଏହି ଦୁଇଟିକୁ ଯୁକ୍ତ ବ୍ୟଞ୍ଜନର ଆରମ୍ଭରେ ରଖି ଦୁଇଟିର ରୂପ ଦୁଇଟି ପୃଥକ ଶବ୍ଦରେ ଦେଖାଅ। ୱ ଫଳାର ଦ୍ୱିବିଧ ଉଚ୍ଚାରଣ ଦୁଇଟି ଶବ୍ଦରେ ଦେଖାଅ। ଓଡ଼ିଆ ଭାଷାର ଯେତେ ଯୁକ୍ତାକ୍ଷର ଜାଣ, ତାହାକୁ ବ୍ୟବହାର କରି ଗୋଟିଏ ଗୋଟିଏ ଶବ୍ଦ ଲେଖ। ଜାଣିହେଲା ତ? ହଉ, ଧନ୍ୟବାଦ। ଆମର ବିଷୟ ଗୁଡ଼ିକୁ ଯଦି ଭଲ ଲାଗୁଛି, ଆମର ଭିଡ଼ିଓରେ କିଛି ଶିଖିବାର ଜିନିଷ ରହିଛି, ତାହେଲେ ଆମର ଭିଡ଼ିଓକୁ ଲାଇକ୍ ଦିଅନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ଧନ୍ୟବାଦ।